ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ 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 ହି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ଟାଇମ୍, ସକାଳୁ ଉଠିକି ମୁଁ ଏବେ ପିଉଛି ଚାହା। ଆଉ କାଲି ଆଉ ସନ୍ଧ୍ୟାବେଳୁ ମୁଁ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କିନ୍ତୁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି ଏତେ ଜୋରସେ ବର୍ଷା, ତୁଫାନ, ମାନେ ଘଡ଼ଘଡ଼ି ବିଜୁଳି ମାରିଲା, ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ଏତେ ଜୋରସେ ବର୍ଷା ହେଇଛି, ପୁରା ମାନେ ଥଣ୍ଡା ପଡ଼ିଯାଇଛି। ଏତେ ଜୋରସେ ଗରମ ହେଉଥିଲା, ଟିକେ ବି ଆଉ ଗରମ ଲାଗୁନି, ଥଣ୍ଡା ପଡ଼ିଯାଇଛି। ଏବେ ବି ମଧ୍ୟ ଦେଖନ୍ତୁ, ଆକାଶରେ ପୁରା କଳାହାଣ୍ଡି ମେଘ ପୁରା ଢାଙ୍କିକି ରଖିଛି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ 2 ଦିନ ହେଲାଣି ଏତେ ଖତରନାକ ବାଲା ବର୍ଷା ହେଇଛି, ମାନେ ପୁରା ଥଣ୍ଡା ଲାଗୁଛି। ଫ୍ୟାନ୍ ଟୋଟାଲି ଚଲା ହେଉନି, ଏତେ ଥଣ୍ଡା ଲାଗୁଛି। ମୋ ଟାଙ୍କି ପାଣି ଗୁଡ଼ା ପୁରା ଥଣ୍ଡା। ଆଉ ଆଜି ହେଉଛି ସଣ୍ଡେ। ସକାଳରେ ସବୁ କାମ ଦାମ ସାରିକି ବ୍ରେକଫାଷ୍ଟ କରିସାରିଲୁଣି। ଆମେ ମା ଝିଅ ତିନି ଜଣ ବ୍ରେକଫାଷ୍ଟ କରିଦେଇଛୁ। ଆମେ ପାସ୍ତା ଖାଇଲୁ। ତ ଆମର ବ୍ରେକଫାଷ୍ଟ ସରିଯାଇଛି। ହଜବେଣ୍ଡ ଖାଲି ଚାହା ପିଇକି ସେ ହେଉଛି ଫିସ୍ ବଗେରା ଆଣିକି ଦେଇ ଦେଇକି ସେ ପଳେଇଛନ୍ତି ପାର୍ଲର ସେଭିଂ ବଗେରା ହେବା ପାଇଁ। ତ ସେ ପଳେଇଛନ୍ତି, ଆସିଲା ବେଳକୁ 12ଟା 12:30 ତାଙ୍କର ହେଇଯିବ। ତ ଏଇଠି ଫିସ୍ ଆଣିକି ଦେଇଛନ୍ତି। ତ ବଢ଼ିଆ ମାଛଟା କିନ୍ତୁ ଆଜି ବଢ଼ିଆ ପୁରା ଫ୍ରେଶ୍ ଅଛି ମାଛ, ଦେଖିକି ମନ ଖୁସି ହେଇଗଲା। ତ ଆଜି ଫିସ୍ ବନିବ, ବାସ୍ ପତଲା ଝୋଳ, ସୋରିଷ ବାଟଣ ଦେଇକି ପତଲା ଝୋଳ ଗୋଟେ ବନେଇବି। ଗରମା ଗରମ ଭାତ ସହିତ ମାଛ ଖାଇଲେ ହେଉଛି ମାଛ ଝୋଳ ପୁରା ମଜା ଆସିଯିବ। ତାପରେ ଥଣ୍ଡା ଥଣ୍ଡା ପାଗ କରିଛି ନା, ପୁରା ମଜା ହିଁ ମଜା। ଖାଅ ପିଅ, ଖୁସିରେ ରୁହ, ଆଉ କ'ଣ ଜୀବନ? ଆଜି ଜୀବନ କାଲି, ସରି, ଆଜି ଜୀବନ କାଲିକି ନାହିଁ, କ'ଣ ଭରସା? ସେଇଥିପାଇଁ ଖାଅ ପିଅ, ଆରାମସେ ରୁହ। ତ ମୁଁ ଏଠି ଟିକେ ଲୁଣ ହଳଦୀ ଦେଇକି ଗୋଳାଗୋଳି କରିକି ରଖିଦେବି। ବାକି ମୋର ଠୁକୁର ଠାକୁର ଟିକେ ଟିକେ କାମ ଅଛି, ତାକୁ ସବୁ ଫିନିଶ୍ କରିକି ଆସିକି ତାପରେ ମାଛ କରି ବନେଇବି। ଆପଣମାନଙ୍କର ଘରେ ଆଜି ସଣ୍ଡେରେ କ'ଣ ବନୁଛି, କମେଣ୍ଟ କରି ଜଣାଇବେ। ମାଛ ପାଖାପାଖି ଆମେ ବହୁତ ଦିନ ହେଲାଣି ମାଛ ଖାଇନୁ। ମଝିରେ ତ କିଛି ଦିନ ଗୁଡଲି ପାଇଁ ନନଭେଜ୍ ହେଉନଥିଲା, ତାପରେ ଚିକେନ୍ ବଗେରା ଏଗୁଡ଼ା ସବୁ ଖାଇଲୁ। ତ ତାପରେ ହଜବେଣ୍ଡ ଗାଁକୁ ପଳେଇଥିଲେ, ତ ବହୁତ ଦିନ ହେଲାଣି ମାଛ ଖାଇନୁ। ଆଉ ହଜବେଣ୍ଡଙ୍କୁ ଚିକେନ୍ ଏତେ ପସନ୍ଦ ନୁହଁ, ତାଙ୍କର ମାଛ ଆଉ ମଟନ୍ ତାଙ୍କୁ ବହୁତ ବଢ଼ିଆ ଲାଗେ, ଆଉ କଙ୍କଡ଼ା ଏଇଗୁଡ଼ା। ଚିକେନ୍ ଏତେ ଖାଇତେ ସେ ଭଲ ପାଆନ୍ତିନି। ପକୋଡ଼ା ଫକୋଡ଼ା ହେଲେ ଗୋଟେ ପ୍ରକାର। ଫଟାଫଟ ମାଛ ତରକାରୀ ବନେଇବା, କାମ ସବୁ ଫିନିଶ୍ କରିକି ତାପରେ ଆଜି ମଜାଦାର ମାଛ ତରକାରୀ ଖିଆ ହେବ। ଭାତ ଏଠି ମୁଁ ବସେଇ ଦେଇଛି, ତ ଭାତ ହେଇଯିବ ଆଉ କିଛି ସମୟ ପରେ। ମାଛ ବି ଗୋଳା ଗୋଳି କରିକି ରଖିଦେଲି। ନା ମାଛ ପିସ୍ ଗୁଡ଼ା ଆଜି ପୁରା ମସ୍ତ, ପୁରା ଫ୍ରେଶ୍ ଅଛି ମାଛଟା ପୁରା। ସହିତ ଭାବୁଛି ଟିକେ କଲରା, ଆଳୁ, ବାଇଗଣ ସବୁକୁ କର୍ଣ୍ଣଫ୍ଲୋର୍ ଗୋଳେଇକି ଟିକେ ଚିପ୍ସ ବନେଇଦେବି, କାରଣ ବହୁତ ସାରା ପରିବା, ଏତେ ସାରା ପରିବା ଆଣି ଆସିଛନ୍ତି, କ'ଣ କରିବୁ? ଖରାଦିନ ଫ୍ରିଜରେ ରଖିଲା ବେଳକୁ ବି ପରିବା ଗୁଡ଼ା ପୁରା ଶୁଖି ଯାଉଛି। ତାପରେ ନନଭେଜ୍ ସହିତ ଟିକେ ଚିପ୍ସ ବଗେରା ହେଲେ ବଢ଼ିଆ ହେବ, କାରଣ ଆଜି କାକୁଡ଼ି ଦହି ନାହିଁ ସାଲାଡ଼ ବନେଇବା ପାଇଁ। ତ ଭାବୁଛି ଟିକେ ଚିପ୍ସ ବଗେରା ବନେଇଦେବି। ଆଉ ମୋ ମୁହଁଟା ଆଜି ଏତେ ସୁନ୍ଦର ଦେଖାଯାଉଛି, ଗ୍ଲେଜ୍ କରୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ଆଉ ଥଣ୍ଡା ତ ଥଣ୍ଡା କଥା କ'ଣ କରିବି, ମୋ ପିଛା ଛାଡ଼ୁନି। ନଖର ଅବସ୍ଥା ଏଇଆ, ନେଲ୍ ପଲିସ୍ ବଗେରା ଟିକେ ଲଗେଇବା। ଚାଲନ୍ତୁ ଦେଖିବା ମୋ ଛୁଆ ଦୁଇ ଜଣ କ'ଣ କରୁଛନ୍ତି। କ'ଣ କରୁଛି କି ତୁ? ଏଠି ବସିଛି। କାଲି ଫୁଲ୍ ସାର୍ଟ ପୁଣି ପିନ୍ଧେଇଥିଲି, ଏତେ ଥଣ୍ଡା ଫଣ୍ଡା ହେଉଥିଲା, ଗୋଡ଼ ହାତ ସେ ମୁହଁ ସବୁ କ'ଣ କଲୁଣି? ଗାଦି ଗାଦି କଲିବା, ଗାଦି ଗାଦି କଲିବା, ଗାଦି ନା। ହଁ କହୁଛି, ଗାଦି ଗାଦି କରିବୁ ପିଉ? ଗାଦି ଗାଦି କରିବୁ? ହଁ, ଭେରି ଗୁଡ୍। ପିଉ, ତ ଦାନ୍ତ ଦେଖେଇଦେନି, ଦାନ୍ତ ଦାନ୍ତ ସବୁ ଶିଖିଲାଣି ଟୁଡୁ। I କାଇଁ? I I କାଇଁ? ମାମାକୁ ଦେଖିଲା ମାନେ ଜୁକ ଯେମିତି ଚିପକନ୍ତି ଆସିକି ଚିପକି ଯିବ ନା, ସେମିତି ଚିପକି ଯିବ। ଆମ ଟିକିଲି ସଦାବେଳେ ମୋ ଟିକିଲିକୁ କାଢ଼ିକି ନେଇଯାଉଛି। ସଦାବେଳେ ମୋ ଟିକିଲିକୁ କାଢ଼ିକି ନେଇଯିବ ସଦାବେଳେ। ପିଉ, ହାଇ ହାଇ କରିଦେନି ଟିକେ, ହାଇ କରିଦେନି, ହାଇ। ପିଉ, ଟିକେ ଫ୍ଲାଇଂ କିସ୍ ଦେଇଦେନି, ଫ୍ଲାଇଂ କିସ୍ ମୁଆଁ କରିଦେନି। ଏପଟେ ଦେଖ, ଏପଟେ ଦେଖ, ଟିକେ ମୁଆଁ କରିଦେନି। ମୁଆଁ। ଟିକିଲି ଖାଲି ମୋ ବିନ୍ଦିକୁ ଖାଲି ବାହାର କରିକି ନେଇଯିବ ନା। ହୁଁ, ବାବା କାନ୍ଦି ମୁହଁ ଫୁହଁ ଗୋଡ଼ ହାତ ଯାହା କଲାଣି ଧୂଳି ମଳି ହେଇକି। ଗାଦି ଗାଦି କଲି ବା, ଗାଦି ଗାଦି। ଏଠି ଆମର ମାଛ ଭାଜିକି ଭଜା ହେଇକି ପୁରା ରେଡ଼ି ହେଇଗଲା। ପୁରା ବଢ଼ିଆ ସେ ମାଛ ଭାଜି ଦେଇଛି, ଆଳୁ ଭାଜି ଦେଇଛି। ତ ଏବେ ଫଟାଫଟ ସେ ତରକାରୀ ବନେଇ ନେବା। ଏପଟେ ମୋର ମସଲା କଷା ଚାଲିଛି, ଭାତ ହେଇଯାଇଛି, ଆଉ ଏଠି ବସିଛି ଗରମା ଗରମ ଚାହା। କାରଣ ବାବୁ ଆମର ଖାଇବେନି ପାସ୍ତା, ତ ସେ ଖାଇବେ ବିସ୍କିଟ୍ ଆଉ ଚାହା। ତ ତାଙ୍କ ପାଇଁ ବନୁଛି ଚାହା। ତାଙ୍କ ପାଇଁ ନୁହଁ, ମୋ ପାଇଁ ବି ଅଧା କପ୍ ଖଣ୍ଡ ବନେଇ ଦେଇଛି, କାରଣ ସିଏ ପିଇବେ ଚା, ମୁଁ ତାଙ୍କୁ ଏମିତି ଡୁଙ୍ଗିକି ଅନେଇକି ରହିପାରିବିନି। ତ ମୁଁ ସେଥିପାଇଁ ଭାବିଲି ସିଏ ପିଉଛନ୍ତି ଯେତେବେଳେ, ମୁଁ ବି ମୌକାର ଫାଇଦା ଉଠେଇକି ଅଧା କପ୍ ଖଣ୍ଡ ଚା ମୁଁ ବି ପିଇଦିଏ। ହଉ, ତ ସେଥିପାଇଁ ବସେଇଛି ଚାହା। ଟାଇମ୍ 12:30 ଖଣ୍ଡ ହେବ ବୋଧେ, 12:30 ହେବ ବୋଧେ। ଛୁଆଙ୍କୁ ଗାଧେଇ ଦେବି, ରୋଷେଇ ତ ଅଲମୋଷ୍ଟ ସରିଗଲାଣି ନା। 12:15, ୟା, 12:30 ପୂର୍ବରୁ ରୋଷେଇ ଫିନିଶ୍। ଗ୍ୟାସ୍ ଫ୍ୟାସ୍ ଫଟାକ ସେ ପୋଛାପୋଛି କରିଦେଇକି ତାପରେ ଯାଇକି ଛୁଆଙ୍କୁ ଗାଧେଇ ପାଧେଇକି ଖୋଇଦେଲେ ମୋ କାମ ସରିଯିବ। ଓ ନା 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 ନା, ରୋଷେଇ ଫିନିଶ୍ କେମିତି? ମୁଁ ପୁରା କଲରା ଚିପ୍ସ ହେଉଛି ବନେଇବି, ତ ଏଇଟା ପରେ ଆମେ ଖାଇଲା ବେଳେ ବନେଇବୁ, କାରଣ ଟୁଡ଼ୁ ନନଭେଜରେ କଲରା ଚିପ୍ସ ଖାଇବନି। ତ ଆମେ ଖାଇଲା ବେଳେ ସେଇଟା ବନେଇଦେବି ଫଟାକ ସେ, ସାଙ୍ଗେ ସାଙ୍ଗେ ହେଇଯିବ, ତ ସେତେବେଳେ ବନେଇଦେବି।
ଯାହା ପଚାରିଲେ ସେ କହିବ ହଁ, ସବୁ କହିବ।
ଖାଇବୁ ଏଟା? ଖାଇବୁ? କେମିତି ଖାଇବୁ? କେମିତି ଖାଇବୁ?
ଓହୋ, ଆଇଁଷ ଖାଇବ ନା? ଖାଇସାରୁ। ଗୁଡଲି ଗାଧେଇ ପାଧେଇକି ହେଇଯାଇଛି ପୁରା ରେଡ଼ି। ଏବେ ଦୁଇ ଜଣ ସାରା ଖାଇବେ। ଫାଷ୍ଟ ସାନ ଝିଅକୁ ଖୁଆଇବି, ତାପରେ ଟୁଡ଼ୁକୁ ଖୁଆଇବି। ସେ ଟିକେ ଲେଟ୍ରେ ତାର ବ୍ରେକଫାଷ୍ଟ ବଗେରା କରିଛି ତ, ସେଥିପାଇଁ ତାକୁ ଟିକେ ଡେରିରେ ଖୁଆଇବି ନା। ସାନ ଝିଅକୁ ଖୁଆଇ ଦିଏ, ତାପରେ ଟୁଡ଼ୁକୁ ଗାଧେଇ ପାଧେଇ ଦେଲି। ସାନ ଝିଅକୁ ଆଜି ଗାଧେଇ ଦେବିନି, ଖାଲି ତା ଡ୍ରେସ୍ ବଗେରା ଚେଞ୍ଜ କରିକି ୱାଇପ୍ସରେ ପୋଛାପୋଛି କରିଦେବି। ତ ଫାଷ୍ଟ ତାକୁ ଖୁଆଇଦେବି, ତାପରେ ହେଉଛି ତାକୁ ଡ୍ରେସ୍ ପତ୍ର ଚେଞ୍ଜ କରିଦେବି। ଆଉ ନନଭେଜ୍ ଖାଇବ, ପୁରା ଡ୍ରେସ୍ ପତ୍ର ଚାରିଆଡ଼େ ନହେଲେ କରିଦେବ। ତ ସେଥିପାଇଁ ଟୁଡ଼ୁ ଆଖିରେ କ୍ରିମ୍ ଲଗାଉଥିଲି ତା ଫେସ୍ରେ, ଆଖିରେ ବାଜିଗଲା ମୋ ହାତଟା, ତା ଆଖିରୁ ପାଣି ଗଳୁଛି। ସରି ଟୁଡ଼ୁ, ଗେଲ କରିଦେନି ଗେଲ। ହଁ, ଟୁଡୁ କାଲିଠାରୁ ପୁଣି ଟୁଡୁର ସ୍କୁଲ ଷ୍ଟାର୍ଟ ହେଇଯିବ, ସ୍କୁଲ ଯିବ। କାଲିଠାରୁ ସକାଳୁ ଉଠିବାକୁ ପଡ଼ିବ ନା? ନା ଟୁଡୁ? ହଁ, ଚାଲ, ଆଉ ଖୁଆଇ ଖୁଆ ଦିଏ। ଚାଲେ ଶୋଇବୁ। ଏଇନା କଲର୍ କରନା ତ। ଯେତେବେଳେ ସକାଳେ ଯେତେବେଳେ ତୁ ବସିକି ଟିଭି ଦେଖୁ କି ହେଉଛି କ'ଣ ସେଟା ଖେଳୁ, ତୋତେ ଯେତେବେଳେ କୁହେ କଲର୍ କରିବାକୁ, ସେତେବେଳେ କଲର୍ କରୁନା କ'ଣ ପାଇଁ? ଆଉ ଏଇନା ଦିନ ଦ୍ୱିପହର ହେଲେ ସଦାବେଳେ କଲର୍ କରିବାର ଇଏ ତୋର ଜାଗୃତ ହେଇପଡ଼େ ନା କ'ଣ? ହଁ, ସଦାବେଳେ ଦ୍ୱିପହରେ ଆସିକି ବସିଯାଉଛୁ କଲର୍ କରିବାକୁ। ଚୁପଚାପ ଯାଇକି ଖାଇସାରିଲୁ, ଚୁପଚାପ ଯାଇକି ଶୋଇବୁ। ଶୋଇବୁ, ଉଠିଲେ କଲର୍ କରିବୁ। ଯିବୁ ଚୁପଚାପ ଶୋଇବାକୁ, ନହେଲେ ପିଟି ପକେଇବି ଟୁଡ଼ୁ। ରାଗିବି, ଭଲ ହବ? ରାଗିବି, ରାଗିବି କି? ଚାଲ ଜଲ୍ଦି ଶୋଇବୁ, ବାରିଶ ଆସିଲାଣି, କେତେବେଳେ ଶୋଇବୁ? ମାମା ଲୁଗାପଟା ଶୁଖେଇ ସବୁ ବାଲକୋନିରୁ ଆଣିବ। ବେବି ଶୋଇଲାଣି, ଯା ଚୁପଚାପ ଶୋଇବୁ, ଶୋଇଲେ ଦେହ ଭଲ ଲାଗିବ। ଆ, ଗୁଡ୍ ଗାର୍ଲ, କଥା ମାନନ୍ତି। ଚାଲ ଶୋଇବୁ, ଚାଲ ଚାଲ। ରାଗ ଦେଖାଉଛୁ, ବାବା ଆସିଲେ ପିଟି ଦେବେ ଧରିକି। ଏମିତି ଦୌଡ଼ିକି ପଳଉଛୁ। ରହ। ପୁଣି କାନ୍ଦିଲା ସେ। ବେବି ଯଦି ଉଠେ, କାନ୍ଦିଛୁ। ବେବି ଯଦି ଉଠିଛି ତାହେଲେ ଦେଖିବୁ। ଶୋ, ଜଲ୍ଦି ଶୋ, ଜଲ୍ଦି ଶୋଇପଡ଼। ବାବା ଶୋଇକି ଉଠିଲେ 4ଟା ବେଳେ ତଳକୁ ଯିବା ଆଣ୍ଟିଙ୍କ ପାଖକୁ। ଓକେ, ଓକେ, ଶୋଇପଡ଼, ଶୋ। ନହେଲେ ମୁହଁ ହେଇଯାଇଛି ଯେ ଭାବିବ ମୋତେ ଗେଲ ଫେଲ କରୁଛ। ଟୁଡୁ, ବାରିଶ ଆସିଲାଣି, ବାରିଶ। ଟୁଡୁ, ଆଣ୍ଟି। ହଁ, ପଡ଼ିଯିବୁ। ଏ ପୁଣି ଏପଟୁ କାହିଁ ସେଠି ଠିଆ ହଉନୁ?
ବସ ଏଠି, ବସ ଏଠି, ଚୁପଚାପ ବନଲ। ବାରିଶ ଆସିଲାଣି, କେତେ ଜୋରସେ ବାରିଶ।